କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବନ ବିଭାଗ ତରଫରୁ ସାଲିଆ ପଟା ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ନେଇ ଯାଇଥିବା ସମୟରେ କାଲୋଡିହିଠାରେ ବାଇକ୍ ଯୋଗେ ସାଳିଆ ପଟା ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ବନ ବିଭାଗ ସେମାନଙ୍କୁ ଗିରଫ କରିବା ସହ ତାଙ୍କଠାରୁ ସାଲିଆ କାଠ, 3ଟି ମୋଟର ସାଇକେଲ ଜବତ କରିଛି। ଅଭିଯୁକ୍ତ 3 ଜଣ ହେଉଛନ୍ତି କାଲୋଡିହିର ଜୁନାସ କୁଜୁର, ତାଙ୍କଠାରୁ 25 ଖଣ୍ଡ ସାଲିଆ ପଟା ଓ ମୋଟରସାଇକେଲ। ସେହିପରି କାଲୋଡିହିର ଗାତୁସ ଲାକ୍ରା, ତାଙ୍କଠାରୁ 25 ଖଣ୍ଡ ସାଲିଆ କାଠ ଓ ମୋଟରସାଇକେଲ ଏବଂ କାଲୋଡିହିର ସୁରେନ୍ଦ୍ର କୁଜୁର, ତାଙ୍କଠାରୁ 20 ଖଣ୍ଡ ସାଲିଆପଟା ସହ ମୋଟରସାଇକେଲ ଜବତ କରିବା ସହ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।